ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା କ୍ରାନ୍ତିକାରୀମାନଙ୍କ ମଧ୍ୟରେ
ଭଗତ ସିଂଙ୍କ ନାମ ଅନ୍ୟତମ।
ସେ ଜଣେ ମହାନ କ୍ରାନ୍ତିକାରୀ ଥିଲେ। 1907 ମସିହା ସେପ୍ଟେମ୍ବର ମାସ 27 ତାରିଖରେ ସେ ପଞ୍ଜାବର ଲାଇଲାପୁର ଜିଲ୍ଲାର ବଙ୍ଗା ନାମକ ଗ୍ରାମରେ ଏକ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଭଗତ ସିଂଙ୍କ ପିତା ସର୍ଦ୍ଦାର କିଷାନ ସିଂ ଏବଂ କକା ସର୍ଦ୍ଦାର ଅଜିତ ସିଂ ଭାରତର ସ୍ୱାଧୀନତା ସଂଗ୍ରାମରେ ପୂର୍ବରୁ ଯୋଗ ଦେଇ ଅନେକ ଥର କାରାବରଣ କରିଥିଲେ। ଭଗତ ସିଂଙ୍କ ଜେଜେବାପା ସର୍ଦ୍ଦାର ଅର୍ଜୁନ ସିଂଙ୍କର ମଧ୍ୟ ଇଂରେଜ ଶାସନ ପ୍ରତି ଘୃଣା ଭାବ ରହିଥିଲା। ଅର୍ଜୁନ ସିଂଙ୍କର ତିନି ପୁଅ ଥିଲେ, କିଷାନ ସିଂ, ଅଜିତ ସିଂ ଓ ସ୍ୱର୍ଣ୍ଣ ସିଂ। ଏମାନେ ସମସ୍ତେ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନ ଦୁଇ ପ୍ରକାର ବିଚାରଧାରା ଉପରେ ପର୍ଯ୍ୟବସିତ ଥିଲା। ଗୋଟିଏ ହେଲା ମହାତ୍ମା ଗାନ୍ଧୀଙ୍କର ପ୍ରଦର୍ଶିତ ଅହିଂସା ମାର୍ଗ। ଯେଉଁମାନେ ଏହାକୁ ଅନୁସରଣ କରୁଥିଲେ, ତାଙ୍କୁ ନରମପନ୍ଥୀ କୁହାଯାଉଥିଲା। ଅନ୍ୟ ଗୋଟିଏ ହେଲା, ଯେଉଁମାନେ ହିଂସା ଦ୍ୱାରା ସ୍ୱାଧୀନତା ହାସଲ କରିବାକୁ ଚାହୁଁଥିଲେ, ତାଙ୍କୁ ଚରମପନ୍ଥୀ ବା କ୍ରାନ୍ତିକାରୀ କୁହାଯାଉଥିଲା। ଏହି କ୍ରାନ୍ତିକାରୀ ନେତାଗଣ ନିଜର ଢଙ୍ଗରେ ଆନ୍ଦୋଳନ ଚଳାଉଥିଲେ। ଏମାନେ ବିପ୍ଳବୀ ଥିଲେ। ତାଙ୍କର ସେହି ବିପ୍ଳବିକ ଚିନ୍ତାଧାରାକୁ ନେଇ ସେମାନେ ଅତ୍ୟାଚାରୀ ଇଂରେଜମାନଙ୍କୁ ମଧ୍ୟ ହତ୍ୟା କରିବାକୁ ପଛାଉନଥିଲେ। ଏମାନେ ଯେସାକୁ ତେସା ନୀତି ଅବଲମ୍ବନ କରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଦେଶ ସ୍ୱାଧୀନ କରିବା ଉପରେ ବିଶ୍ୱାସ କରୁଥିଲେ। ଏହିମାନଙ୍କ ମଧ୍ୟରେ ଥିଲେ ଲାଲା ହରଦୟାଲ, ଅମ୍ବିକା ପ୍ରସାଦ, ସର୍ଦ୍ଦାର ଅଜିତ ସିଂ, ବୀର ସାବରକର, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ, ଭଗତ ସିଂ, ଶିବ ବର୍ମା ଇତ୍ୟାଦି। ଏଇମାନଙ୍କ ଭିତରେ ଭଗତ ସିଂ ଥିଲେ ଅନ୍ୟତମ। ସେ ତାଙ୍କ ସାଥୀମାନଙ୍କ ସହ ମିଶି ଲୋକମାନଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରୁଥିଲେ। ସେ ଇଂରେଜ ସରକାରଙ୍କ ଆସନକୁ ଦୋହଲାଇ ଦେଇଥିଲେ। ଭଗତ ସିଂ ଥିଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଇଂରେଜ ସରକାର 1907 ମସିହାରେ ଏଥିରେ 1818ର ଭାରତ ଶାସନ ଆଇନ କାର୍ଯ୍ୟକାରୀ କଲେ। ଏହା ଏକ ଜନବିରୋଧୀ ଆଇନ ହୋଇଥିବାରୁ ଏହା ବିରୁଦ୍ଧରେ ପ୍ରବଳ ଜନ ଆନ୍ଦୋଳନ ଦେଖାଦେଲା। ବିଶେଷ କରି ବେଙ୍ଗଲ ଓ ପଞ୍ଜାବରେ ଏହାର ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ସରକାରୀ ବିରୋଧୀ ସ୍ଲୋଗାନ, ଶୋଭାଯାତ୍ରା ଏବଂ ସଭା ସମିତି ହୋଇ ଏହା ବିରୁଦ୍ଧରେ ତୀବ୍ର ଜନମତ ସୃଷ୍ଟି କରାଗଲା। ଲାଲା ଲାଜପତ ରାୟ ଓ ସର୍ଦ୍ଦାର ଅଜିତ ସିଂଙ୍କୁ ଗିରଫ କରି ବର୍ମା ଜେଲକୁ ପଠା ଦିଆଗଲା। ସର୍ଦ୍ଦାର କିଷାନ ସିଂ ଓ ସର୍ଦ୍ଦାର ସ୍ୱର୍ଣ୍ଣ ସିଂଙ୍କୁ ମଧ୍ୟ ଗିରଫ ହୋଇ ଜେଲ ବରଣ କରିଥିଲେ। ଯେତେବେଳେ ଭଗତ ସିଂ ଜନ୍ମ ହେଲେ, ସେତେବେଳେ ତାଙ୍କ ପିତା ସର୍ଦ୍ଦାର କିଷାନ ସିଂ ଏବଂ ଦୁଇ କକ୍କା ସର୍ଦ୍ଦାର ଅଜିତ ସିଂ ଓ ସର୍ଦ୍ଦାର ସ୍ୱର୍ଣ୍ଣ ସିଂ ଜେଲରେ ଥାଆନ୍ତି। ନିଜର ନବଜାତ ପୁତ୍ରକୁ ଦେଖିବା ପାଇଁ ସର୍ଦ୍ଦାର କିଷାନ ସିଂଙ୍କୁ କିଛି ଦିନ ପାଇଁ ଜେଲରୁ ଛାଡ଼ ମିଳିଥିଲା। ତାଙ୍କ ମାତା ବିଦ୍ୟାବତୀ ପ୍ରଗାଢ଼ ସ୍ନେହ ଓ ଯତ୍ନରେ ଭଗତ ସିଂ ଏବଂ ତାଙ୍କ ଭାଇ ଜଗତ ସିଂଙ୍କୁ ଲାଳନ ପାଳନ କରିଥିଲେ। ସେ ଗ୍ରାମ ପାଠଶାଳାରୁ ପ୍ରାଥମିକ ଶିକ୍ଷା ଶେଷ କଲେ। ଭଗତ ସିଂଙ୍କ ସ୍ମରଣ ଶକ୍ତି ପ୍ରଖର ଥିଲା। ସେ ଥିଲେ ସାହସୀ ଆଉ ସତ୍ୟବାଦୀ। ଦୁଇ ଭାଇଙ୍କ ମଧ୍ୟରେ ନିବିଡ଼ ଭଲ ପାଇବା ଥିଲା, କିନ୍ତୁ ଏହି ଭଲ ପାଇବା ବେଶୀ ଦିନ ତିଷ୍ଠି ରହିପାରିନଥିଲା। ଭଗତ ସିଂଙ୍କୁ ଯେତେବେଳେ 11 ବର୍ଷ ବୟସ ହୋଇଥିଲା, ସେତେବେଳେ ହଠାତ୍ ଜଗତ ସିଂଙ୍କର ମୃତ୍ୟୁବରଣ ହୋଇଥିଲା। ଏଥିରେ ପୁରା ପରିବାର ଶୋକଛାୟାରେ ଖେଳିଗଲା। ଏହାପରେ ତାଙ୍କ ବାପା ଲାହୋର ନିକଟବର୍ତ୍ତୀ ଦୟାକୋଟ ଚାଲିଗଲେ। ସେଠାରେ ଭଗତ ସିଂ ପ୍ରାଇମେରୀ ଶିକ୍ଷା ସମାପ୍ତ କରି ହାଇସ୍କୁଲରେ ପଢିବା ପାଇଁ ଆଙ୍ଗ୍ଲୋ ବେଦିକ ସ୍କୁଲରେ ଭର୍ତ୍ତି କଲେ। ସେଠାରେ ସେ ମାଟ୍ରିକୁଲେସନ ପାସ୍ କରି ନ୍ୟାସନାଲ କଲେଜରେ ପଢିଥିଲେ। କଲେଜ ଶିକ୍ଷା ସହିତ ସେ ନିଜର ପ୍ରତ୍ୟେକ କାମ କରୁଥିଲେ। କଲେଜରେ ତାଙ୍କର ସୁଖଦେବ ଓ ଯଶପାଲଙ୍କ ପରି ଘନିଷ୍ଠ ବନ୍ଧୁ ମିଳିଥିଲେ। ପରେ ଏହି ତିନି ବନ୍ଧୁ ଏକାଠି ମିଶି ଦେଶ ପାଇଁ ଯେଉଁ ଅଦ୍ଭୁତପୂର୍ବ କାର୍ଯ୍ୟ କରି ଯାଇଛନ୍ତି, ତାହା ଭାରତ ଇତିହାସରେ ସବୁଦିନ ପାଇଁ ଅମର ହୋଇ ରହିଛି। ଭଗତ ସିଂ ଇଂରେଜ ସରକାର ବିରୁଦ୍ଧରେ ବିଦ୍ରୋହ ଓ ଆନ୍ଦୋଳନ ପ୍ରଭୃତିରେ ଭାଗ ନେବାକୁ ପସନ୍ଦ କରୁଥିଲେ। ଦେଶପ୍ରେମ ତାଙ୍କ ଜୀବନର ଏକ ମହାନ ଗୁଣ ଥିଲା। ଭଗତ ସିଂଙ୍କର ମା ଜଣେ ଦେଶପ୍ରେମୀ ମହିଳା ଥିଲେ। ନିଜ ପୁଅଙ୍କ ମନରେ ଦେଶ ପ୍ରତି ଅନୁରାଗ ସୃଷ୍ଟି କରିବା ପାଇଁ ସେ ଗୁରୁ ଗୋବିନ୍ଦ ସିଂ, ରାମକୃଷ୍ଣ ପ୍ରଭୃତିଙ୍କର ଗୌରବମୟ ଜୀବନର କାହାଣୀ ଶୁଣାଉଥିଲେ। ପିଲାଟି ଦିନରୁ ତାଙ୍କ ମନରେ ଦେଶପ୍ରେମର ଭାବ ଉଦ୍ରେକ ହୋଇଥିଲା। ଦେଶକୁ ସ୍ୱାଧୀନ କରିବା ପାଇଁ ଶତ୍ରୁ ବିରୁଦ୍ଧରେ ଲଢ଼େଇ କରିବାକୁ ସେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ସେ ବୃଥା ସ୍ଲୋଗାନରେ ଆଦୌ ବିଶ୍ୱାସ କରୁନଥିଲେ। ରକ୍ତ ବଦଳରେ ରକ୍ତ, ଏହା ହିଁ ଥିଲା ତାଙ୍କର ବିଶ୍ୱାସ।
ଯେଉଁ ଇଂରେଜ ସରକାର ଭାରତୀୟମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରି ଚାଲି ଯାଇଛନ୍ତି, ତାଙ୍କରି ରକ୍ତରେ ହୋଲି ଖେଳିବା ଭାରତୀୟ ଜନତାଙ୍କର ଉଚିତ ବୋଲି ସେ କହୁଥିଲେ। ଇଂରେଜଙ୍କ ପ୍ରତି ବିଦ୍ୱେଷ ଭାବ ତାଙ୍କର ପିଲାଦିନରୁ ହିଁ ଜଣା ପଡ଼ିଥିଲା। ତାଙ୍କ ପିତାମହମାନେ ସକ୍ରିୟ ସ୍ୱାଧୀନତା ସଂଗ୍ରାମୀ ହେତୁ ଅଧିକାଂଶ ସମୟ ସେମାନଙ୍କୁ ବିଚାରର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ଏହା ତାଙ୍କର ସ୍ୱାଧୀନତା ଲାଭର ମହତ୍ ଆକାଂକ୍ଷାକୁ ଦମନ କରିପାରିନଥିଲା। ତାଙ୍କ କକା ଅଜିତ ସିଂ ଅଗ୍ନିବର୍ଷୀ ଭାଷଣ ଦ୍ୱାରା ବ୍ରିଟିଶ ସରକାରଙ୍କର ମୂଳଦୁଆକୁ ଦୋହଲାଇ ଦେଉଥିଲେ। ଏଭଳି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ନିୟନ୍ତ୍ରଣ କରି ନପାରି ଇଂରେଜ ସରକାର ବାରମ୍ବାର ତାଙ୍କୁ ଓ ତାଙ୍କ ଭାଇ ସ୍ୱର୍ଣ୍ଣ ସିଂଙ୍କୁ ଗିରଫ କରୁଥିଲେ। ସେମାନଙ୍କ ଗିରଫଦାରୀ ପରିବାରରେ କୌଣସି ପ୍ରଭାବ ପକାଇ ପାରୁନଥିଲା। ପରିବାରର ସଦସ୍ୟଙ୍କ ମନୋବଳ ଭାଙ୍ଗିଯିବା ପରିବର୍ତ୍ତେ ବରଂ ସ୍ୱାଧୀନତା ସଂଗ୍ରାମ ପାଇଁ ଅଧିକ ଉତ୍ସାହ ଭରି ଦେଉଥିଲା। ଭଗତ ସିଂଙ୍କର ମା ସାଧାରଣ ଗୃହିଣୀ ପରି ଘର କୋଣରେ ବସି ରହୁନଥିଲେ। ସେ ମଧ୍ୟ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିପ୍ଳବ ପାଇଁ ମହିଳାମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିଥିଲେ। ସେମାନଙ୍କୁ ଏକତ୍ର କରି ଇଂରେଜମାନଙ୍କର ଶୋଷଣ ଅତ୍ୟାଚାର ପ୍ରତିରୋଧ କରିବା ପାଇଁ ସେ ଏକ ସାହସ ଦେଉଥିଲେ।
ଭଗତ ସିଂଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେଲା 1919 ମସିହା।
ସେତେବେଳେ 12 ବର୍ଷ। ସେ ଜଣେ ମେଧାବୀ ଛାତ୍ର। ସେ ଲାହୋରର ଡିଏଭି କଲେଜରେ ପଢୁଥିବା ସମୟରେ ପାଠପଢ଼ା ବ୍ୟତୀତ ଖେଳକୁଦ, କସରତ, ମଲ୍ଲଯୁଦ୍ଧ ପ୍ରଭୃତିରେ ବିଶେଷ ଆଗ୍ରହ ରଖୁଥିଲେ। ସହପାଠୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ପାଠପଢ଼ା, ଖେଳକୁଦ ସହିତ ତାଙ୍କର ନିୟମିତ ସମ୍ବାଦପତ୍ର ପଢ଼ିବାର ମଧ୍ୟ ସଉକ ଥିଲା। ସେତେବେଳେ ଭାରତର ଚାରିଆଡ଼େ ଇଂରେଜ ବିରୋଧୀ ମନୋଭାବ ବୃଦ୍ଧି ପାଉଥିଲା। ଗାନ୍ଧୀଙ୍କ ନେତୃତ୍ୱରେ ଲୋକେ ବିଦେଶୀ ସାମ୍ରାଜ୍ୟବାଦର ନଗ୍ନ ରୂପ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ସେହି ସମ୍ବାଦ ସବୁକୁ ଭଗତ ସିଂ ବିଶେଷ ଆଗ୍ରହର ସହିତ ପଢୁଥିଲେ। ସେଦିନ ସକାଳର ସମ୍ବାଦପତ୍ର ପଢି ସେ ଯେତିକି ଦୁଃଖିତ ଓ ମର୍ମାହତ ହେଲେ, ସେତିକି କ୍ରୋଧିତ ଓ ପ୍ରତିହିଂସା ପରାୟଣ ହୋଇ ଉଠିଲେ। ପାଦ ତଳର ଭୂମି ତାଙ୍କର ଥରି ଉଠିଲା। ପାଟିରୁ ତାଙ୍କର ବାହାରି ଆସିଲା, "ମଣିଷ ପୁଣି ଏପରି ନିଷ୍ଠୁର ହୋଇପାରେ?" ସେହି ସମ୍ବାଦଟି ଥିଲା ଜାଲିଆନାୱାଲା ବାଗ ଗଣହତ୍ୟା ସମ୍ପର୍କରେ। ସମ୍ବାଦପତ୍ରରୁ ଏହି ହତ୍ୟାକାଣ୍ଡ ବିଷୟରେ ପଢିବା ପରେ ଭଗତ ସିଂଙ୍କ ମନ ବିଚଳିତ ହୋଇ ଉଠିଲା। ଯେତେ ଚେଷ୍ଟା କଲେ ବି ସେ ନିଜକୁ ଆଶ୍ୱାସନା ଦେଇପାରିଲେ ନାହିଁ। ଶେଷରେ ସ୍କୁଲ ବ୍ୟାଗକୁ ଘରେ ପକାଇ କାହାକୁ କିଛି ନ ଜଣାଇ ଟ୍ରେନ ଚଢ଼ି ସିଧା ଯାଇ ପହଞ୍ଚିଲେ ଅମୃତସର। ଏକାମୁହଁ ହୋଇ ଧାଇଁଲେ ଜାଲିଆନାୱାଲାବାଗର ଏହି ପବିତ୍ର ସ୍ଥଳକୁ। ସେଠାରେ ପହଞ୍ଚି ସେ ନିଜର କୋହକୁ ସମ୍ଭାଳି ପାରିଲେ ନାହିଁ। ପଡ଼ିଆ ସାରା ବୁଲି ଭୋ ଭୋ କାନ୍ଦି ଉଠିଲେ। ପାଚେରୀ କାନ୍ଥରେ ବାଜିଥିବା ଗୁଳି ଚିହ୍ନକୁ ନିରୀକ୍ଷଣ କଲେ। ପଡ଼ିଆ ଭିତରେ ଥିବା କୂଅ, ଯାହାକି ନିରୀହ ଲୋକଙ୍କ ଶବରେ ପରିପୂର୍ଣ୍ଣ ହୋଇଯାଇଥିଲା, ମୃତାହତ ରକ୍ତରେ ଭିଜି ଯାଇଥିବା ମାଟି ମଧ୍ୟ ସେ ପର୍ଯ୍ୟନ୍ତ ଶୁଖିନଥିଲା। ମାଟି ଭିତରୁ ସେହି ଅମର ଶହୀଦଙ୍କର ରକ୍ତର ଗନ୍ଧ ଛୁଟି ଆସୁଥିଲା। ଭଗତ ସିଂ ସେହି ପବିତ୍ର ମାଟିରୁ କିଛି ଆଣି ନିଜ ବାକ୍ସରେ ରଖିଲେ ଏବଂ ଆଉ କିଛି ମାଟି ନିଜ ମୁଖମଣ୍ଡଳରେ ଚନ୍ଦନ ଭଳି ବୋଳି ଚିତ୍କାର କଲେ। ଏହି ଘଟଣା ଭଗତ ସିଂଙ୍କ ଜୀବନ ଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଜାଲିଆନାୱାଲା ବାଗ ତାଙ୍କ ପାଇଁ ଏକ ମହାନ ତୀର୍ଥସ୍ଥଳ ପାଲଟିଗଲା। ସେହିଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତିରେ 1920 ଖ୍ରୀଷ୍ଟାବ୍ଦରେ ଭାରତୀୟ ଜାତୀୟ କଂଗ୍ରେସ ବାର୍ଷିକ ଅଧିବେଶନ ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା। ଇଂରେଜ ସରକାର ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଏହି ଅଧିବେଶନରେ ଏକ ପ୍ରସ୍ତାବ ଗ୍ରହଣ କରାଗଲା। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ଡାକରା ଦେଇଥିଲେ। ଏହା ଫଳସ୍ୱରୂପ ଦେଶର ବିଭିନ୍ନ ସ୍ଥାନରେ ବିଦେଶୀ ଦ୍ରବ୍ୟ ବର୍ଜନ, ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଉପରେ ଗୁରୁତ୍ୱ ଦିଆଗଲା। ଛାତ୍ରଛାତ୍ରୀମାନେ ଇଂରେଜ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ କଲେଜ ବର୍ଜନ କଲେ। ଭଗତ ସିଂ ଏହି ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଶହୀଦ କର୍ତ୍ତାର ସିଂ ସରବା ଭଗତ ସିଂଙ୍କ ହୃଦୟରେ ଏକ ମହାନ ସ୍ଥାନ ଅଧିକାର କରିଥିଲେ। ସେ ଥିଲେ ତାଙ୍କର ଆଦର୍ଶ ନେତା। ନିଜର ନୀତିକୁ ରକ୍ଷା କରିବାକୁ ଯାଇ ସେ ପ୍ରାଣ ବିସର୍ଜନ କରିଥିଲେ। ତେଣୁ ତାଙ୍କର କଥା ମନେ ପକାଇ ଭଗତ ସିଂ ସ୍ଥିର କଲେ, ଇଂରେଜମାନଙ୍କୁ ଦେଶରୁ ହଟେଇବାକୁ ହେଲେ ଯେସାକୁ ତେସା ନୀତି ଅବଲମ୍ବନ କରିବାକୁ ପଡ଼ିବ। ସିଧା ଆଙ୍ଗୁଠିରେ କେବେ ଘିଅ ବାହାରେ ନାହିଁ। ସେମାନଙ୍କୁ ଯେପରି ଭାବରେ ନିରୀହ ଭାରତୀୟମାନଙ୍କୁ ହତ୍ୟା କଲେ, ସେମାନଙ୍କୁ ମଧ୍ୟ ସେହିଭଳି ହତ୍ୟା କରିବା ଉଚିତ। ଦେଶବାସୀ ସ୍ୱାଧୀନତାର ସୂର୍ଯ୍ୟ ଦେଖିବାକୁ ହେଲେ ତାଙ୍କୁ ମଧ୍ୟ ରକ୍ତ ପିପାସୁ ଏବଂ ହିଂସ୍ର ହେବାକୁ ପଡ଼ିବ। 1926 ମସିହାରେ ଭଗତ ସିଂ ଏଫ.ଏ. ପାସ୍ କରି ବି.ଏ. ପ୍ରଥମ ବର୍ଷ ପଢ଼ିଲେ। ସେତେବେଳକୁ କ୍ରାନ୍ତିକାରୀ ଦଳରେ ସେ ଜଣେ ସକ୍ରିୟ ସଭ୍ୟ ହୋଇସାରିଥିଲେ। ଭଗତ ସିଂ ପଢୁଥିବା ବେଳେ ତାଙ୍କର ପିତାମାତା ତାଙ୍କର ବିବାହ ପ୍ରସ୍ତାବ ଠିକ କରିଦେଇଥିଲେ। ସେ ଦିନେ ରାତିରେ ଚିଠି ଲେଖି ବିବାହ ପାଇଁ ମନା କରି ଘରୁ ଲୁଚି ଚାଲିଯାଇଥିଲେ। ଏଇଠାରୁ ତାଙ୍କ ପାଠପଢ଼ାର ଡୋରି ବନ୍ଦ ହୋଇଯାଇଥିଲା। ଯୋଗେଶ ଚନ୍ଦ୍ର ଚାଟାର୍ଜୀ କାନପୁରଠାରେ କ୍ରାନ୍ତିକାରୀ ଭଗତ ସିଂ ତାଙ୍କ ପାଖରେ ରହି କାର୍ଯ୍ୟ ଆରମ୍ଭ କଲେ। କିଛି ଦିନ ପରେ ଗଣେଶ ପ୍ରସାଦ ବିଦ୍ୟାର୍ଥୀଙ୍କ ଚେଷ୍ଟାରେ ସେ ଆଲିଗଡ଼ ଅନ୍ତର୍ଗତ ସାଦିପୁର ଗ୍ରାମର ନ୍ୟାସନାଲ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇଲେ। ସେଠାରେ ସେ ଠାକୁର ଡୋଡର ସିଂଙ୍କ ଘରେ ରହି ସ୍କୁଲ କାର୍ଯ୍ୟ ପରିଚାଳନା କଲେ। ଏଣେ ତାଙ୍କ ପରିବାର ଲୋକେ ତାଙ୍କୁ ଖୋଜି ଚିନ୍ତିତ ହୋଇଯାଇଥିଲେ। ତାଙ୍କ ଜେଜେମା ତାଙ୍କ କଥା ଭାବି ଶଯ୍ୟାଶାୟୀ ହୋଇଯାଇଥିଲେ। ଏକ ବିଜ୍ଞାପନ ଜରିଆରେ ସେ ଏହା ଜାଣିବାକୁ ପାଇଲେ ଯେ ଏବଂ ପ୍ରାୟ 6 ମାସ ପରେ ଘରକୁ ଫେରିଥିଲେ। ଜେଜେମାଙ୍କ ସେବା ଶୁଶ୍ରୂଷା କରିଥିଲେ। ସେ ସମୟରେ ପଞ୍ଜାବରେ ଅକାଳୀ ଆନ୍ଦୋଳନ ଚାଲିଥିଲା। ଅକାଳୀ ଆନ୍ଦୋଳନକୁ ସ୍ୱାଗତ କରି ଭଗତ ସିଂ ଏକ ସଭାରେ ସରକାରଙ୍କ ଦମନ ନୀତି ବିରୁଦ୍ଧରେ ସ୍ୱର ଉଠାଇଥିଲେ। ସରକାର ଏଥିରେ କ୍ଷୁବ୍ଧ ହୋଇ ଭଗତ ସିଂଙ୍କ ନାମରେ ୱାରେଣ୍ଟ ଜାରି କଲେ। କିନ୍ତୁ ସରକାର ତାଙ୍କର ପତା ପାଇପାରିଲେ ନାହିଁ। ସରକାରଙ୍କର ଯୋଜନାକୁ ବିଫଳ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବା ସତ୍ତ୍ୱେ ଭଗତ ନିଜ କାର୍ଯ୍ୟରେ ସନ୍ତୁଷ୍ଟ ନଥିଲେ। ସେ ଅଧିକ କିଛି କରିବାକୁ ଚାହୁଁଥିଲେ। ଭଗତ ସିଂଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ କେବଳ ବିପ୍ଳବ ଦ୍ୱାରା ହିଁ ଦେଶ ସ୍ୱାଧୀନ ହୋଇପାରିବ। ଭଗତ ସିଂ, ସୁଖଦେବ ଓ ଭଗବତୀ ଚରଣ ପ୍ରଭୃତି କ୍ରାନ୍ତିକାରୀ ଯୁବକମାନେ ଭାରତର ମୁକ୍ତି ପାଇଁ ରକ୍ତରେ ଏକ ଶପଥ ପାଠ କରିଥିଲେ। ଇଂରେଜ ସରକାରଙ୍କର ନୀତିକୁ ଭଗତ ସିଂ ଅଜଣା ନଥିଲା। ଯିଏ ଥରେ ତାଙ୍କ ସନ୍ଦେହ ମଧ୍ୟକୁ ଆସିଥାଏ, ସେମାନେ ତାଙ୍କୁ ଯେକୌଣସି ପ୍ରକାର ଦୋଷୀ ସାବ୍ୟସ୍ତ କରି ଦଣ୍ଡିତ କରିଥାନ୍ତି। ତେଣୁ ସେ ଯେତେବେଳେ ଲାହୋର ଷ୍ଟେସନର ପ୍ଲାଟଫର୍ମ ଯିବା ବେଳେ ପୋଲିସ ଆସି ଭଗତ ସିଂଙ୍କୁ ଗିରଫ କରି ଥାନାକୁ ନେଇଯାଇଥିଲେ। 1926 ମସିହା ଲାହୋର ମେଳାରେ ବୋମାକାଣ୍ଡ ଘଟାଇଥିବା ମିଥ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଜେଲରେ ତାଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରାଯାଇଥିଲା। ତାଙ୍କୁ ତାଙ୍କ ସାଥୀମାନଙ୍କ ସମ୍ପର୍କରେ ଅନେକ କଥା ପଚାରିବାରୁ ସେ ମୁହଁ ଖୋଲି ନଥିଲେ। ଆଖି ବୁଜି ସବୁ ଅତ୍ୟାଚାର ସହିଯାଇଥିଲେ। କିଛି ଦିନ ପରେ ଭଗତ ସିଂଙ୍କୁ ଲାହୋର ଜେଲରୁ ବୋଷ୍ଟାଲ ଜେଲକୁ ସ୍ଥାନାନ୍ତରିତ କରାଗଲା। କେତେ ସପ୍ତାହ ପରେ ଦୁଇ ଜଣ ଭଦ୍ର ବ୍ୟକ୍ତି 60,000 ଟଙ୍କାରେ ତାଙ୍କୁ ଜାମିନରେ ମୁକ୍ତ କଲେ। ଏହି ଘଟଣା ଭଗତ ସିଂଙ୍କ କାର୍ଯ୍ୟର ଗତିକୁ ପ୍ରତିରୋଧ କରିଦେଲା, କାରଣ ତାଙ୍କର ଜାମିନ ନାମାର ସର୍ତ୍ତ ଥିଲା, ଯଦି ସେ ଭବିଷ୍ୟତରେ କୌଣସି ରାଜନୈତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି, ତାହେଲେ ସେହି ଭଦ୍ର ବ୍ୟକ୍ତି ଦୁଇ ଜଣଙ୍କର ଦ୍ୱାରା ଜମା କରାଯାଇଥିବା ଟଙ୍କା ବାଜ୍ୟାପ୍ତ ହୋଇଯିବ। ତେଣୁ ସେ କିଛି ଦିନ ପାଇଁ ନୀରବ ରହିଥିଲେ। କିନ୍ତୁ ବେଶୀ ଦିନ ଧରି ଜାମିନରେ ରହିବାକୁ ତାଙ୍କୁ ଭଲ ଲାଗିଲା ନାହିଁ। ଏଣୁ ସେ ସରକାରଙ୍କ ପାଖକୁ ଯାଇ ତାଙ୍କ ନାମରେ ମକଦ୍ଦମା କରାଯାଉ ବୋଲି ଆପତ୍ତି କରିଥିଲେ। ସରକାରଙ୍କ ନୋଟିସ ହେବାରୁ ଜାମିନରେ ଖଲାସ ହେବା ପରେ ଭଗତ ସିଂ କୁଆଡ଼େ ଚାଲିଗଲେ ତାଙ୍କର ପତା ମିଳିଲା ନାହିଁ। 1925 ମସିହାରେ ଉଗ୍ରପନ୍ଥୀ କେତେଜଣ ପୋଲିସ ହାତରେ ଧରା ପଡ଼ିଥିଲେ। ପୋଲିସ ଜେରା କରି ଜାଣିପାରିଥିଲେ ଯେ ଏହା ଚନ୍ଦ୍ରଶେଖର ଆଜାଦଙ୍କ ନେତୃତ୍ୱରେ ହୋଇଛି। ସେହି ସମୟରେ ଆଜାଦଙ୍କର ସହଯୋଗୀମାନେ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ଓ ତାଙ୍କ ମଧ୍ୟରୁ କେତେକ ଜେଲ ଦଣ୍ଡ ଏବଂ ଫାଶୀ ମଧ୍ୟ ହୋଇଥିଲା। ଆଜାଦଙ୍କର ନିର୍ଭୀକତା, ଆଦର୍ଶବାଦ ମନୋଭାବ ଭଗତ ସିଂଙ୍କୁ ହୃଦୟସ୍ପର୍ଶୀ କରିଥିଲା। ପଞ୍ଜାବର ଲାହୋର ସହରରେ ଏହି ସାଇମନ କମିଶନ ବିରୁଦ୍ଧରେ ଆନ୍ଦୋଳନ ତୀବ୍ରତର ହେଲା। ଭଗତ ସିଂ ଲାଲା ଲାଜପତ ରାୟଙ୍କ ନିକଟକୁ ଯାଇ ଏହି ଆନ୍ଦୋଳନର ନେତୃତ୍ୱ ନେବା ପାଇଁ ରାଜି କରାଇଥିଲେ। ଗୋରା ସିପାହୀମାନେ ଭାବିଲେ ସାଇମନ କମିଶନକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଷ୍ଟେସନକୁ ଜନତାଙ୍କର ସୁଅ ଛୁଟିଛି। କିନ୍ତୁ ସାଇମନ କମିଶନ ଟ୍ରେନରୁ ଓହ୍ଲାଇବା ମାତ୍ରେ "ସାଇମନ ଫେରିଯାଅ" ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଉଠିଲା। ଅବସ୍ଥା ଅସମ୍ଭାଳ ହେବାରୁ ଲାଠି ଚାର୍ଜ ହେଲା। ଲାଲାଜୀଙ୍କ ମୁଣ୍ଡରେ ଲାଠି ପ୍ରହାର ଯୋଗୁଁ ସେ ମୂର୍ଚ୍ଛିତ ହୋଇଗଲେ। ଭାରତ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଏହା ଥିଲା ଆଉ ଏକ ନିଷ୍ଠୁର ନିର୍ମମ ଘଟଣା। ଇଂରେଜ ସରକାରଙ୍କର ଦମନଲୀଳା ସମାଲୋଚନା ତଥା ପ୍ରତିବାଦ ଉଦ୍ଦେଶ୍ୟରେ ଏକ ସଭାରେ ଲାଲାଜୀ ମନ୍ତବ୍ୟ ଦେଇଥିଲେ ଯେ ଯେଉଁ ସରକାର ତାର ନିରୀହ ଜନତାଙ୍କ ଉପରେ ହଠାତ୍ କୌଣସି କାରଣ ନଥାଇ ଆକ୍ରମଣ କରେ, ସେପରି ସରକାରର ଶାସନରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ଏହା ଥିଲା ତାଙ୍କର ଶେଷ ବକ୍ତବ୍ୟ।
ତାଙ୍କ ମୃତ୍ୟୁରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ଇଂରେଜ ସରକାରଙ୍କ ବିରୁଦ୍ଧରେ ଜନତାଙ୍କ ହୃଦୟରେ ଜଳୁଥିବା ବିଦ୍ରୋହର ବହ୍ନି ଅଧିକ ପ୍ରଜ୍ୱଳିତ ହୋଇ ଉଠିଲା। 1928 ମସିହା ମିଷ୍ଟର ସାଣ୍ଡର୍ସ ଦପ୍ତରରେ କାମ କରୁଥିଲେ। ଭଗତ ସିଂ ଓ ରାଜଗୁରୁ ହାତରେ ପିସ୍ତଲ ଧରି ଦପ୍ତରରେ ଲୁଚି ରହି ସାଣ୍ଡର୍ସଙ୍କୁ ଗୁଳି କରି ହତ୍ୟା କଲେ। ସେଠାରେ ଥିବା ସିପାହୀମାନଙ୍କର ଚିତ୍କାର ଶୁଣି ଏ ଦୁହେଁ ସେଠାରୁ ପଳାୟନ କଲେ। ସାଣ୍ଡର୍ସଙ୍କ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ କ୍ରାନ୍ତିକାରୀମାନେ ଧରା ପଡ଼ିଯିବା ଭୟରେ ଆତ୍ମଗୋପନ କଲେ। ଭଗତ ସିଂ ଛଦ୍ମବେଶରେ ଲାହୋରରୁ କଲିକତା ଚାଲିଗଲେ। କଲିକତା ଆସିବା ପଛରେ ତାଙ୍କର ଆଉ ଏକ ଉଦ୍ଦେଶ୍ୟ ଥିଲା। ସେ ଶୁଣିଥିଲେ ଯେ ବଙ୍ଗାଳୀ ବିଦ୍ରୋହୀମାନେ ଅଭିଜ୍ଞ ବୋମା ପ୍ରସ୍ତୁତ କରନ୍ତି। ଏଣୁ ସେ ସେଠାରୁ ବୋମା ତିଆରିର କୌଶଳ ଶିକ୍ଷା କଲେ। ତାପରେ ବିପୁଳ ସଂଖ୍ୟକ ବୋମା ପ୍ରସ୍ତୁତ ହୋଇ ବିପ୍ଳବୀମାନଙ୍କ ପାଖକୁ ପଠା ଦିଆଗଲା। ପୋଲିସ ଭଗତ ସିଂଙ୍କୁ କୁକୁର ପରି ଚାରିଆଡେ ଖୋଜି ବୁଲୁଥିଲେ। ତେଣୁ ସେ ଛଦ୍ମବେଶରେ ରହି ଦିନ କାଟିବାକୁ ଲାଗିଲେ। 1928 ମସିହା ଏପ୍ରିଲ 8 ତାରିଖ ଦିନ ଆସେମ୍ବଲି ଅଧିବେଶନରେ ଛଦ୍ମବେଶରେ ପିସ୍ତଲ ଧରି ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ ଯାଇଥିଲେ। ଠିକ ଏତିକି ବେଳେ ପଛପଟରୁ ପୋଲିସ ଆସି ତାଙ୍କୁ ଗିରଫ କରିଥିଲେ। 1929 ମସିହା ଜୁନ 6 ତାରିଖରେ ବିଧାନସଭା ବୋମା ବିସ୍ଫୋରଣ ଘଟଣାର ଶୁଣାଣି ଶେଷ ହେଲା। ବିଚାର କାଳରେ ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ ଏକ ଦୀର୍ଘ ବୟାନ ଦେଇଥିଲେ। କିନ୍ତୁ ଏ ଦୁହେଁଙ୍କୁ ମକଦ୍ଦମାର ରାୟରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡର ଆଦେଶ ଦିଆଯାଇଥିଲା। ଏହି ମାମଲାର ଦଣ୍ଡ ମିଳିବା ପରେ ଆଉ ଏକ ମକଦ୍ଦମା ଚାଲିଲା। କିନ୍ତୁ ସେ ସେଥିପ୍ରତି ଭ୍ରୂକ୍ଷେପ ନ କରି ଇଂରେଜ ସରକାରଙ୍କ ନିକଟରେ କ୍ଷମା ଭିକ୍ଷା ନ କରି ପୁଣି ବିପ୍ଳବ ପାଇଁ ପ୍ରସ୍ତୁତ ହୋଇଥିଲେ। ଜେଲରେ ଥିବାବେଳେ ବନ୍ଦୀମାନଙ୍କ ପ୍ରତି ହେଉଥିବା ଅମାନବିକ ବ୍ୟବହାରର ପ୍ରତିବାଦ କରି ଭଗତ ସିଂ ଅନଶନ କଲେ। ସେ ଦାବି କରିଥିଲେ ଯେ ବିଦେଶୀ ରାଜନୈତିକ ବନ୍ଦୀମାନଙ୍କୁ ଯେଉଁ ସୁବିଧା ସବୁ ଦିଆଯାଉଛି, ଭାରତୀୟ ବନ୍ଦୀମାନଙ୍କୁ ସେହି ସୁବିଧା ପ୍ରଦାନ କରାଯାଉ। ଏତିକି ବେଳେ ମାଜିଷ୍ଟ୍ରେଟ ତାଙ୍କୁ ବିରୋଧ କରିଥିଲେ। "ମୁଁ ଜାଣେ ମତେ କି ଦଣ୍ଡ ମିଳିବ, ଫାଶୀ ଦଣ୍ଡ। କିନ୍ତୁ ମନେ ରଖିବେ ସାହେବ, ଆଜି ଭଗତ ସିଂ ଏ ଦୁନିଆରେ ରହି ନପାରେ, ହେଲେ ଏ ମାଟିରେ ତା ପରି ଆହୁରି ଅନେକ ଭଗତ ସିଂ ଜନ୍ମ ନେବେ। ଆଉ ସେହିମାନେ ତୁମମାନଙ୍କ ପରି ବିଦେଶୀ କୁକୁରଙ୍କୁ ଦେବେ ତାର ଉପଯୁକ୍ତ ଜବାବ।" 1930 ମସିହା ଅକ୍ଟୋବର 7 ତାରିଖ ଦିନ ସ୍ୱତନ୍ତ୍ର ମକଦ୍ଦମା ଶୁଣାଣି ଶେଷ ହେଲା। ଏଥିରେ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ସାବ୍ୟସ୍ତ କରାଯାଇଥିଲା। ଏହି ତିନି ଜଣଙ୍କୁ ବିଚାରପତି ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ ଏବଂ ତାଙ୍କ ସହିତ ଜଡ଼ିତ ଥିବା ଅନ୍ୟମାନଙ୍କୁ କେବଳ ଜେଲ ଦଣ୍ଡ ଦିଆଯାଇଥିଲା।
ଫାଶୀ ପାଇବା ଦିନ ତିନି ବନ୍ଧୁ ହସି ହସି ଫାଶୀ ଖୁଣ୍ଟ ଆଡ଼କୁ ଆଗେଇ ଗଲେ। ସେତେବେଳେ ମାତ୍ର ଭଗତ ସିଂଙ୍କୁ 23 ବର୍ଷ ବୟସ ହୋଇଥିଲା।
ତାପରେ ସେମାନେ ଏକ ସାଙ୍ଗରେ ଚିତ୍କାର କରି ଉଠିଲେ, "ଇନକଲାବ ଜିନ୍ଦାବାଦ!" ମୁହୂର୍ତ୍ତକ ମଧ୍ୟରେ ତିନୋଟି ଜୀବନ ଦୀପ ନିର୍ବାପିତ ହୋଇଗଲା। ଭାରତ ମାତାର ମୁକ୍ତି ପାଇଁ ସଂଗ୍ରାମ କରି ସେମାନେ ଶହୀଦ ହୋଇଗଲେ। ଭାରତର ରାଜନୈତିକ ଆକାଶରୁ ତିନୋଟି ଉଜ୍ଜଳ ନକ୍ଷତ୍ର ଅସ୍ତମିତ ହୋଇଗଲା। ଜୟ ହିନ୍ଦ।